ହଁ, ଏଇ ଅର୍ଥାତ୍ ସାନ ସ୍ୱସ୍ୟ ରୁଚି ଯେ ଅନୁସାରେ ନିଜର ରୁଚି ସୁରୁଚି କେତେ ନାହିଁ। ଦିନ 8 ଉଠିବାର ମଧ୍ୟ କୌଣସି ଠିକଣା, ଆମର ଯେଉଁ ନିୟମ ମଧ୍ୟ କୌଣସି ଠିକଣା, ପୂଜା ଠିକଣା ନାହିଁ। ବାସ୍ ଖାଇବି, ଏଇଆ କରିବି, ସେଇଆ ଯିବି, ସେଇ ଭୋଗ ଐଶ୍ୱର୍ଯ୍ୟ ସ୍ୱସ୍ୟ ରୁଚି ଯା ପୁତ୍ର ଯାଅ ଉପରେ କୃପା କରିବେ। ଧ୍ରୁବ ଉଦାହରଣ କରିଛନ୍ତି, ଗମନ କରୁଛନ୍ତି ମାସ ବର୍ଷ ବାଳକ ମଧ୍ୟରେ ସେଇ ପ୍ରଭୁଙ୍କର ସ୍ମରଣ, କିନ୍ତୁ ପର୍ଯ୍ୟନ୍ତ ଗୁରୁଙ୍କର ପର୍ଯ୍ୟନ୍ତ ଭଗବତ ସ୍ମରଣ ପ୍ରଶସ୍ତ ହୋଇନଥାଏ। ଭବନିଧି ଶ୍ରୀ ଜୟ ଜୟ ସାଇନ ଭବନି ହୋଇ ଶ୍ରୀ जो बिरंज होई ଶ୍ୟାମ ଜୟ जो ବିର ଶ୍ୟାମ ହୋ।
ରାମ ଜୟ ଶ୍ୟାମ ରାମ।
ଶ୍ୟାମ ଜୟ
ଶ୍ରୀ ରାମ ଜୟ ରାମ।
ରାମ ଜୟ।
ଶ୍ରୀ ରାମ ଜୟ ରାମ।
କୁକାର ରୁକାର ସ୍ତନ ଗୁରୁର ଇତି, ଅର୍ଥାତ୍ ଏଇ ଅଜ୍ଞାନ ଠାରୁ ଦୂର କରାଇ ଗତି ପ୍ରକାଶକୁ ଗୁରୁ। ଧ୍ରୁବ ଏଣେ ଦେଇ ନାଦାନ ବାଳକ ଯାଉ ତପସ୍ୟା କରିବା ପାଇଁ ଆସିଲେ। କହିଲେ ପୁତ୍ର ଯାଉ, କହିଲେ ନା ମନ୍ତ୍ର ପ୍ରଦାନ କି ଓಂ ନମୋ ଏହି କରିଛନ୍ତି, ଆଜି ମିଳିଯାଇଛି। କଣ କେଉଁ ମନ୍ତ୍ର ଧାରଣ? ଦେବର୍ଷି ନାରଦ ସୁନ୍ଦର ମନ୍ତ୍ରକୁ ପ୍ରଦାନ କରିଛନ୍ତି। ସର୍ବ ବସୁ ଦିବ୍ୟତେ ଇତି ବିଦ୍ୟମାନ ଏହି ଦିବ୍ୟ ତୁମେ ତୀର୍ଥ ବୃନ୍ଦା ମଧୁବନରେ ଆରାଧନା କର। ଧ୍ରୁବ ଗମନ ଜଳକୁ ପାନ କରି ଲାଗିଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ବାଳକ ଧ୍ରୁବ କରିବାକୁ ଲାଗିଛନ୍ତି। ମାସ ବ୍ୟତୀତ ହୋଇଛି 2 ମାସର, ଯେତେବେଳେ ପଞ୍ଚମ ମାସ ବାୟୁକୁ ମଧ୍ୟ ଅବରୋଧ, ଶେଷରେ ବ୍ରହ୍ମ ରନ୍ଧ୍ରରେ ଧାରଣ କରିଦେଇ ଜଗତରେ ମଧ୍ୟ ବାହିତ ହେଉଥିଲା, ସେଇ ବାଟ ହୋଇଯାଇଛି। ଜଗତ ଆଜି ବାୟୁ ପ୍ରବାହିତ ବନ୍ଦ ହୋଇ ଏ କଣ ଏ ଇତସ୍ତତ ଦୌଡ଼ିବାକୁ ଲାଗିଲା। ଯାଇ ଭଗବାନ ନିକଟରେ ପହଞ୍ଚିଛନ୍ତି। କୃପା କରନ୍ତୁ। କଣ ବିଦାମ ଭଗବାନ ପ୍ରାଣ ଧାମନା ବନ୍ଦ ହୋଇଯାଇଛି, ଶ୍ୱାସ ଅବରୁଦ୍ଧ ହେଉଛି, ରକ୍ଷା ପାଇବୁ। ଏହା କାହିଁକି?
ଆମେ 2ଟା ଭିତରେ 2ଟା ବେଳୁ ଆସିବା ଖାଇବା।
ମୋର ଏକ ଆଶା କରୁଛି ମୋତେ ତାହାକୁ ଦେଖିକରି ଆସିବି।
ଖାଇକିରି ଏ ଭିତରେ
ସ୍ୱୟଂ ଭଗବାନ ଗରୁଡ଼ା ମଧୁରବନಂ ପ୍ରତଃ ଆଜି ତାକୁ ଦର୍ଶନ କରିବା ପାଇଁ ଧ୍ରୁବ ନିକଟରେ ପରିଲକ୍ଷିତ କରୁ ସ୍ୱୟଂ ନାରାୟଣ ଭଗବାନ ଧାରଣ କରି ଶ୍ରୀ ରାମ ଜୟ ଜୟ ରାମ
ତାହେଲେ ଆମେ କୋଉ ମନ୍ଦିର ସେଠି ପଳେଇବା।
ଜୟ ରାମ ଜୟ ଜୟ
ଶ୍ୟାମ ଜୟ ଶ୍ୟାମ ଶ୍ରୀ ଶ୍ୟାମ ଶ୍ରୀ ଶ୍ୟାମ ଜୟ ଶ୍ୟାମ ରାମ ଜୟ ରାମ ଜୟ ରାମ ଶ୍ରୀ ଶ୍ରୀ ରାମ
ଜୟ ରାମ।
ଜୟ ଜୟ ରାମ के मैं बिखरा राम नाम मैं बिखर गली राम का प्यारा गली कोई कृष्ण का राम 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 श्याम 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 बोलो श्री राम की। ଶ୍ରୀ ଶୁକଦେବ ସ୍ୱାମୀ ଦିବ୍ୟ ଚରିତ୍ର ରାଜା ପରୀକ୍ଷିତ ବା କରି କୁହନ୍ତୁ, ଭଗବାନ ଭକ୍ତି ପ୍ରାପ୍ତି ସୁନ୍ଦର ଚରିତ୍ର ଶ୍ରବଣ କରୁଛନ୍ତି। ଯେଉଁ ଆକୁତି ଏବଂ ଦୁଇ ଦୁଇ ବ୍ରତ ସିଂହାସନରେ ବସିପାରିବ ନାହିଁ।
ଏସିବି ଦିଆହେଇନି।
ବିଭିନ୍ନ ଭର୍ତ୍ସନା କରିଛନ୍ତି।
ତୁ ଦୁଇଟା ଏସିବି ନେଇ ଆସିଥିଲୁ।
ଆଜି ଧ୍ରୁବ କ୍ରନ୍ଦନ କରି ଅପମାନ ପାଇ ନିଜର ମାଙ୍କ ନିକଟକୁ ଆସିଛନ୍ତି, ଧକି ଧକି କାନ୍ଦିଛନ୍ତି।
ଆରେ ପ୍ୟାକେଟରେ ଥିଲା ବା ଗୋଟେ। ପ୍ୟାକେଟରେ ଗୋଟେ ଏସିବି ଥିଲା ନା ତାଙ୍କର।
ମା ଆଶ୍ୱାସନା ଦେଇ ଉତ୍ତମ ସାନରାଣୀଙ୍କର ଏକ ପୁତ୍ର ହେଲେ ଉତ୍ତମ ଏବଂ ଶେଷରେ ସେ ଅଗ୍ନି ମଧ୍ୟରେ ଦହନ ହୋଇ ମୃତ୍ୟୁବରଣ କରିଛନ୍ତି ସୁନୀତି ସୁରୁଚି ସାନରାଣୀ।
ଶ୍ରବଣ କରିଛନ୍ତି। ଶୁକଦେବ ସ୍ୱାମୀ କହୁଛନ୍ତି, ଏକଦା ସୁରୁଚି ପୁତ୍ର। ଶାସ୍ତ୍ରର କୌଣସି ନୀତିକୁ ଆମେ ଧାରଣ କଲେ ନାହିଁ, ତାହେଲେ କଣ ହେବ? ନିଜର ସୁଖର ଭାବନା ନେଇ ଯେ ଏହି ପ୍ରକାର କରିଥାନ୍ତି, ନ ସିଦ୍ଧି ନ ପାପ୍ନୋତି ନ ସୁଖମ ନ ପରାମ ଗତି। ନା ତାହାକୁ ସୁଖ ପ୍ରାପ୍ତ ହୋଇପାରିଥାଏ, ନା ସଦ୍ଗତି ମଧ୍ୟ ପ୍ରାପ୍ତ ହୋଇଥାଏ। ତାଙ୍କରି ଫଳସ୍ୱରୂପ ହେଉଛି ନିଶ୍ଚିତ ଅବିନାଶୀ ପଦ ଧ୍ରୁବ ନିଶ୍ଚିତ। ଶେଷରେ ମାଙ୍କ ସହିତ ବୈକୁଣ୍ଠ ଧାମକୁ ଗମନ କରିଛନ୍ତି, ମାଙ୍କୁ ନେଇ ବୈକୁଣ୍ଠ ଧାମ ଗମନ କରିଛନ୍ତି, ଅର୍ଥାତ୍ ସୁନୀତି ଗମନ କରିଛନ୍ତି ବୈକୁଣ୍ଠକୁ। ଯେ ଶାସ୍ତ୍ରୀୟ ନୀତି ଅନୁସାରେ ଗମନ କରିଥାଏ, ତାହାକୁ ଭଗବାନ ଧାମ ପ୍ରାପ୍ତ ହୋଇଥାଏ। କରୁଛୁ କହିଲେ, ମୁଁ କଣ ରାଜାଙ୍କର? ଆଜି ମୋତେ ବିବାହ କରିଛନ୍ତି ମା ଉତ୍ତମକୁ ସିଂହାସନ ଉପରେ ବସି ନା ପୁତ୍ର ସୁପରେ ଭୁକ୍ତେ ଜନ, କେବେ ମଧ୍ୟ କାହାର ଅମଙ୍ଗଳ।